ଶିକ୍ଷା ସଂସ୍କୃତ ରହିଲେ ବିକାଶ ହଟିବନି ଅନ୍ଧକାର। ନାରୀ ଜାଗରଣ, ନାରୀ ଜାଗୃତି ତହୁଁ ବଳି ଶ୍ରେୟସ୍କର। ଖୁବ୍ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ମହୋଦୟ ଆପଣଙ୍କୁ। ଖାଣ୍ଟି ଓଡ଼ିଆଣୀ ଘରର ମଣିଷଟିଏ, ଯାହାର ଶରୀର ଆମେରିକାରେ ଥିଲେ ଆତ୍ମା ହୃଦୟ ରହିଛି ଓଡ଼ିଶା, ସେଇ ଓଡ଼ିଆ ପ୍ରତି, ଓଡ଼ିଆ ମାଟିକି, ଓଡ଼ିଆ ଭାଷାକୁ, ନାରୀ ଜାତିକୁ ଭଲ ପାଉଥିବା ନିଆରା ମଣିଷଟିଏ। ଆପଣଙ୍କୁ ମୋର ପ୍ରଣାମ। ସମୟ ତ ଧୀରେ ଧୀରେ ବଢ଼ି ଚାଲିଛି, ଆଗକୁ ଯାଉଛି, ବ୍ୟସ୍ତତା ଆସିଲାଣି। ଆମେ ଦେଖିବା ଫିଲ୍ମ। ଏହି ଅବସରରେ ଆଉ ଟିକିଏ ଆମେ ଅପେକ୍ଷା କରିବା। ମୁଁ ଅନୁରୋଧ କରିବି ଏଇ କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ ମହୋଦୟାଙ୍କୁ, ସେ ପଦେ କହି ତାଙ୍କର ବକ୍ତବ୍ୟ ସାରିଲା ପରେ ଆମେ ଫେରିବା ଝିଅ ଜଗତରେ।
ସାଇରାମ, ଜୟ ଜଗନ୍ନାଥ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ପ୍ରଥମେ ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଆଉ ସ୍ନେହର ସାନ ପିଲାମାନେ। ଆଜି ମୁଁ ବହୁତ ଖୁସି ଯେ ମୋର ଅତିଥିମାନେ ମୋ କଥା ରକ୍ଷା କରି ଆଜି ଆସିକି ମଞ୍ଚାସୀନ ହେଇଛନ୍ତି। ଆଉ ମୋର ଟିଭି ଚ୍ୟାନେଲର ପିଲାମାନେ ବି ବହୁତ ପ୍ରଚେଷ୍ଟା କରୁଛନ୍ତି ଏକୁ ସୁନ୍ଦର କରିବା ପାଇଁ। ସାର୍ କହୁଥିଲେ, ଭଦ୍ରକରେ ସବୁ ଅଛି, ଗୋଟେ ଟିଭି ଚ୍ୟାନେଲ ନାହିଁ, ଆଉ ତାକୁ କୁସୁମା ଟିଭି ଆଣିଛି, ତାକୁ କେମିତି ଆପଣମାନଙ୍କ ସମ୍ମୁଖରେ ରଖିବ? ସାର୍, ଟିଭି ଚ୍ୟାନେଲ ତ ସବୁ ଅଛି, କିନ୍ତୁ କୁସୁମା ଟିଭି ଆପଣଙ୍କୁ ଗୋଟେ ନିଆରା ଭେଟି ଦେବ, ଯାହାକି ଆମର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଯାହା ଲିଭି ଯାଉଛି, ତାକୁ ଆପଣ ଆପଣଙ୍କ ପାଖରେ ନିଜ ପାଖ ପିଲା, ନିଜ ଭିତରେ ଥିବା ଯେଉଁ ପ୍ରତିଭାମାନଙ୍କୁ ଆପଣ କେବେ ବି ଟିଭିରେ ଦେଖିବାକୁ ପାଇନଥାନ୍ତେ, ସେ ସୁଯୋଗ ପାଇନଥାନ୍ତେ, ସେ ପ୍ଲାଟଫର୍ମ ଆପଣଙ୍କୁ କୁସୁମା ଟିଭି ଦେବ। ଏଇଟା ମୋର ଗୋଟେ ପ୍ରୟାସ ଥିଲା, ଛୋଟ ପ୍ରୟାସ। ଜାନୁଆରୀ 1ରେ ଭଦ୍ରକକୁ ପ୍ରଥମେ କୁସୁମ ଟିଭି ଆସିଥିଲା। ଆଜି 4 ମାସ ଭିତରେ ବହୁତ କଷ୍ଟ ହେଇଛି, ଫେର ବି ସମସ୍ତଙ୍କ ସାମ୍ନାକୁ ଆଣିକି ବିଭିନ୍ନ ପ୍ରତିଭା, ଭଦ୍ରକ ଜିଲ୍ଲାରେ ରହିଥିବା ଛୋଟ କଳାକାରମାନଙ୍କୁ ନେଇକି ମୁଁ ଯେଉଁ ପ୍ରୟାସ କରିଛି, ଛୋଟ ସଂସ୍ଥାଟେ କରିବି, ସେମାନଙ୍କୁ ନେଇକି ତାଙ୍କ ପ୍ରତିଭାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବି, ତାକୁ ନେଇକି ତ ଛୋଟ ଫିଲ୍ମଟା ବି ହେଇଯାଇଛି। ଆପଣ ଆଜି ତାର ରିଲିଜ୍ ହେବ, ତାକୁ ଦେଖିବେ। ପ୍ରଥମେ ସେ କଳାକାରମାନଙ୍କୁ ପାଇବା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା। ଫେର ବି ସମସ୍ତେ ଯେତେବେଳେ ଜାଣିଛନ୍ତି, ତାଙ୍କ ନିଜର ପରିଚୟ ଦେବା ପାଇଁ ତାଙ୍କ ପ୍ଲାଟଫର୍ମକୁ ଏବେ ଆସୁଛନ୍ତି, ସେ ହେଉଛି କୁସୁମା ଟିଭିର ପରିବାର। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆସିକି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ସେଥିପାଇଁ ସମସ୍ତଙ୍କ କୃତଜ୍ଞତା। ଆଉ ଥରେ ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଏବେ ଦେଖିବେ କୁସୁମ ଟିଭିର ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ଏବେ ରହୁଛି। ନମସ୍କାର।
ଯେଉଁ ଜିନିଷ ପାଇଁ ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, ଆମେ ଯାହା କହିବା ଧୀରେ ଧୀରେ ବଡ଼ ତାଙ୍କର ଅସୁବିଧା ହେଉଛି। ସେଇ ଚଳଚ୍ଚିତ୍ରର ମୁହୂର୍ତ୍ତ ପର୍ବକୁ ଆମେ ନେଇ ଆସିବା ଆପଣମାନଙ୍କ ନିକଟରେ। ସେ ଚଳଚ୍ଚିତ୍ରଟି ହେଉଛି ଝିଅ ମୋର ଜଗତ ଜିତା। ଝିଅ ମୋର ଜଗତ ଜିତା ଏକ ନିଆରା କାହାଣୀ, ଯେଉଁ କାହାଣୀରେ ଦେଖାଇ ଦିଆଯାଇଛି ଯେ ସମାଜର ମୁଖ୍ୟ ସ୍ରୋତଠାରୁ ଦୂରେଇ ରହିଥିବା ଏକ କିନ୍ନର ଚରିତ୍ର, ଯିଏକି ସମାଜରେ ବହୁ ଲାଞ୍ଛିତା ଓ ବଞ୍ଚିତା ହୋଇଛି। କିନ୍ନର ହୋଇଥିବାରୁ ସେ ହୀନମାନ୍ୟତାର ଶିକାର ହୋଇଛି। ପରିବାରର ଲୋକଙ୍କଠାରୁ ଆରମ୍ଭ କରି ସମାଜର ଅନ୍ୟ ବର୍ଗର ଲୋକମାନଙ୍କ ଦ୍ୱାରା ଦୁର୍ଦୁର ଖିରଖିରିର ଶିକାର ହୋଇଛି। ଫଳରେ ପରିବାର ଲୋକଙ୍କ ଠାରୁ ଦୂରେଇ ଯାଇ ସହର ଅଞ୍ଚଳରେ ଏକ ବସ୍ତି ଅଞ୍ଚଳରେ ବସବାସ କରିଛି। ନିଜ ପେଟ ପାଇଁ କିନ୍ନର ଜୀବନ ଜୀବିକା ବାଛି ନେଇଛି। ଘଟଣାକ୍ରମରେ ହଠାତ୍ ଏକ କ୍ଷୁଦ୍ର ଘଟଣା ତା ଜୀବନରେ ଆମୂଳଚୂଳ ପରିବର୍ତ୍ତନ ଆଣିଛି। ବିଭିନ୍ନ କାରଣରୁ ଆଜିର ସମାଜର ଅବୈଧ ଶିଶୁ ସନ୍ତାନ ଜନ୍ମ ଲାଭ କରୁଛି। ସେ ଦେବ ଉପମ ଦେବ ଶିଶୁ ହେଲେ ଅବହେଳାର ଶିକାର ହେଉଛି। ତାକୁ ଅଳିଆ ଗଦା ବା ରାସ୍ତା କଡ଼ରେ ଫିଙ୍ଗି ଦେଇ ଅତି ନିଷ୍କରୁଣ ଭାବେ ଜନକ ଜନନୀ ଚାଲି ଯାଉଛନ୍ତି। କାହାର କୁଆଁ କୁଆଁ ଡାକରେ ଧ୍ୟାନମଗ୍ନ ହେଉଛି ବାଟୋଇର। ବାଟୋଇ ରାସ୍ତା କଡ଼ରୁ ସାଇତି ଆଣି କୋଳକୁ ସିନା ନେଇ ଆସୁଛି ମାଟିଏ, ମାତ୍ର ଏଥିପାଇଁ ସମାଜରେ ଦେଖାଦେଉଛି ନାନା ଅପ୍ରୀତିକର ପରିସ୍ଥିତି। ଏଭଳି।
ଭାବରେ